ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ତାହେଲେ ଏବେ ହିଁ ଆପଣ ହେଇଯାଆନ୍ତୁ ସାବଧାନ। ଆପଣଙ୍କ ମନରେ ନିହାତି ଭାବରେ କୋଶ୍ଚିନ୍ ଥିବ, କାହିଁକି ଆମେ ହବୁ ସାବଧାନ? ଏ ଭିଡିଓଟା ସିନା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କି ଡିଟେଲ୍ସ ଜାଣିବେ। ଆଉ ଅଧାରୁ ଯଦି ମତେ ପଚାରିବେ, ଭାଇ କଣ ହେଲା, ତାହେଲେ ମୁଁ କେମିତି କହିବି? ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏ ଭିଡିଓରେ ଆପଣ ଯେତେ ପାରିବେ ସେତେ ଲାଇକ୍ କରିନେବେ। ତ ଏବେ ନର୍ମାଲି ଜିଓ ତା ସବୁ ୟୁଜର ମାନଙ୍କୁ ପର୍ସନାଲି ମେସେଜ କରିକି ବି ଏ କଥା କହୁଛି। ତା ସହିତ ଏବେ ମାଇ ଜିଓରେ ମଧ୍ୟ ଆର ନୋଟିଫିକେସନ ଆସିଗଲାଣି। ଆପଣ ଭାବୁଥିବେ, ଶଳା କଥାଟା କଣ କହୁନୁ, ଖାଲି ଏଇଟା ଆଇଲାଣି, ଏଇଟା ଆଇଲାଣି ହଉଛି। ସବୁ ଜିନିଷ କ୍ଲାରିଫାଏ କରିକି ମୁଁ ନବାକୁ ଚାହେଁ। ଡାଇରେକ୍ଟ କହିଦେଲେ ହବ କଣ? ଆପଣ ଜାଣିଥିବେ ଆଜିକା ଡେଟ୍ରେ ହ୍ୟାକର ମାନେ କୋଉ ରେଟ୍ରେ ମାତୁଛନ୍ତି। ତ ସେଇଭଳି କଣ ହେଇଛି ନା, ଏବେ ବହୁତ ସାରା ଜିଓ ୟୁଜର ମାନଙ୍କ ପାଖକୁ ବିଭିନ୍ନ ସାରା ଫ୍ରଡ କଲ୍ ଆସୁଛି। ମୁଁ ଆପଣଙ୍କୁ ଏଠି ସ୍କ୍ରିନସଟ୍ ଶୋ କରୁଛି, ଆପଣ ଦେଖନ୍ତୁ। ଜିଓ ଏବେ ସବୁ ଜାଗାରେ ତାର ଏହି ଟାଇପର ମେସେଜ ଛାଡୁଛି। ତା ସହିତ ଏବେ ସମସ୍ତଙ୍କୁ ମାଇ ଜିଓରେ ନୋଟିଫିକେସନ ବି ଆସିଗଲାଣି, ଯୋଉ ନୋଟିଫିକେସନ ଲେଖା ହେଇଛି, ଜିଓ ଆପଣଙ୍କୁ କୌଣସି ନମ୍ବରକୁ କଲ୍ କରିବାକୁ କିମ୍ବା ଆଧାର କିମ୍ବା କେୱାଇସି ଯାଞ୍ଚ ପାଇଁ କୌଣସି ତୃତୀୟ ପକ୍ଷ ଆପ୍ ଡାଉନଲୋଡ କରିବାକୁ କହିବ ନାହିଁ। ତାମାନେ ଆପଣ ଜାଣିଛନ୍ତି, ଏବେ ବହୁତ ସାରା କଣ ହଉଛି ନା, ଜିଓ ୟୁଜରଙ୍କ ପାଖକୁ ବିଭିନ୍ନ ସାରା ଫ୍ରଡ କଲ୍ ଆସୁଛି। ଆଉ ସେ ଫ୍ରଡ କଲ୍ରେ କୁହାଯାଉଛି, ଆପଣଙ୍କ ନମ୍ବର ଏବେ ବନ୍ଦ ହେଇଯିବ, ଆପଣ ଏତେ ଯାଏଁ ରିଚାର୍ଜ କରିନାହାନ୍ତି, ଆପଣଙ୍କୁ ଏବେ ଆପଣଙ୍କ ନମ୍ବରରେ କେୱାଇସି କରିବାକୁ ପଡ଼ିବ, ନହେଲେ ଆପଣଙ୍କ ସିମ୍ ବନ୍ଦ ହେଇଯିବ। ଏଇଭଳିଆ ବିଭିନ୍ନ ସାରା ଫ୍ରଡ କଲ୍ ଏବେ ଆସୁଛି। ବିଭିନ୍ନ ସାରା ଅନନୋନ୍ ନମ୍ବରରୁ କଲ୍ ଆସିକି ଏଇଭଳି ଭାବରେ ଜଣାଉଛନ୍ତି। ତ ଏହା ଏବେ ଜିଓ କଣ କରିଛି ନା, କ୍ଲାରିଫାଏ କରିଦେଇଛି ଯେ ଜିଓ ପକ୍ଷରୁ ଏଭଳି କୌଣସି ବି କଲ୍ ଯାଉନି, ଯାହା ଯାଉଛି ସବୁ ଫ୍ରଡ କଲ୍ ଯାଉଛି। ଦୟାକରି ଆପଣ ଯଦି ସେ କହୁଛନ୍ତି ଯେ ଆପଣ କୌଣସି ଏକ୍ସଟ୍ରା ଆପ୍ଲିକେସନ ଡାଉନଲୋଡ କରନ୍ତୁ, ଏଠି କ୍ଲିକ୍ କରନ୍ତୁ, ଏ ଲିଙ୍କ ଦଉଛନ୍ତି, ସେ ଲିଙ୍କ ଦଉଛନ୍ତି, କିମ୍ବା ଆପଣଙ୍କଠୁ କୌଣସି ଆପଣଙ୍କ ଡକୁମେଣ୍ଟ ମଗାଯାଉଛି, ତାହେଲେ ଭୁଲରେ ବି ଆପଣ ଆପଣଙ୍କ ଏ ଜିନିଷ ତାଙ୍କ ସହିତ ସେୟାର କରନ୍ତୁ ନାହିଁ। ଜିଓ ଏଠି ପୁରା କ୍ଲାରିଫାଏ କରିକି ଆପଣଙ୍କୁ ଜଣେଇ ଦେଇଛି ଯେ ଜିଓ ପକ୍ଷରୁ କୌଣସି ବି ଏଭଳି କଲ୍ କେୱାଇସି କରିବା ପାଇଁ ଯାଉନାହିଁ। ନିହାତି ଭାବରେ ଆପଣଙ୍କ ପାଖକୁ ଯାଇଥିବ ନା, ମୋ ପାଖକୁ ବି ଥରେ ଅଲରେଡି ଆସି ହିଁ ଯାଇଛି କେୱାଇସି କରିବା ପାଇଁ। ଆପଣମାନଙ୍କ ପାଖକୁ ନିହାତି ଭାବରେ କାହାକୁ ନା କାହାକୁ ଥରଟି ଆସିଥିବ। ଯଦି ଆସିଥିବ, ତାହେଲେ ମତେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ। ତ ଏବେ ଜାଣି ରଖନ୍ତୁ, ଏଇଟା ଜିନିଷଟି ପୁରା ଏବେ ଫ୍ରଡ ଆସୁଛି। ଏ ଜିନିଷରେ ଜମା ବିଲିଭ କରନ୍ତୁନି। ତ ଏ ଭିଡିଓଟି ଏବେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ମୁଁ ଜାଣିଛି ଆଜିକା ଡେଟ୍ରେ ପାଖାପାଖି 100%, 90% ଲୋକଙ୍କ ପାଖରେ ଜିଓ ଅଛି। ତ ଏ ଭିଡିଓଟି ସମସ୍ତଙ୍କ ପାଇଁ ପହଞ୍ଚେଇ ଦିଅନ୍ତୁ, ଯେମିତିକି ସବୁଆଡ଼େ ଭିଡିଓଟି ବୁଲି ବୁଲିକି ପୁଣି ମୋ ପାଖକୁ ଆସିବ। ଲାଗି ପଡ଼।